ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନେ ଷଡ଼ଯନ୍ତ୍ର କରି ଗତ 4 ବର୍ଷ ହେଲା ଓଡ଼ିଶାବାସୀ ଯେଉଁମାନେ ତାଙ୍କୁ ନିର୍ବାଚିତ କରିଥିଲେ ତାଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାଇ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଇ, ଓଡ଼ିଶା ବିରୋଧୀ ହୋଇ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅଟକେଇ ଦେଲେ, ତାର ବିଜୁ ଜନତା ଦଳ ଘୋର ଭାବରେ ଆମେ ତାକୁ ନିନ୍ଦା କରୁଛୁ ଏବଂ ଦୃଢ଼ତାର ସହିତ କହିବାକୁ ଚାହୁଁଛୁ ଯେ ଯେଉଁ 15 ଲକ୍ଷ ଲୋକଙ୍କର ଘରକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଟକେଇ ଦେଲେ, ଏହା ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତିକ ଇତିହାସରେ ସବୁଠାରୁ କଳା ଅଧ୍ୟାୟ, ସବୁଠାରୁ କଳୁଷିତ ଅଧ୍ୟାୟ ବୋଲି ମୁଁ କହିବି। ଏହା କରିକିରି ସେମାନେ ଚେଷ୍ଟା କରୁଛନ୍ତି କିଛି ନା କିଛି ଜାଗାରେ ପଲିଟିକାଲ ମାଇଲେଜ ନେବା ପାଇଁ। କିନ୍ତୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଏଇଠି ଓଡ଼ିଶାର ସ୍ୱାର୍ଥ ରକ୍ଷା କରୁଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ତାଙ୍କୁ ହିଁ ଭୋଟ ଦେଇଥିବା ପ୍ରତିନିଧିମାନଙ୍କର ଯେଉଁ ପ୍ରକାରର ଆଚରଣ ରହୁଛି, ସେଇ ଆଚରଣ ବିରୁଦ୍ଧରେ ଓଡ଼ିଶାବାସୀ ଏକତ୍ରିତ ହୋଇଛନ୍ତି ଏବଂ ତାର ନଜିର ଆମେ ଦେଖିବାକୁ ମିଳିଲୁ ଆପଣଙ୍କର ଜିଲ୍ଲା ପରିଷଦ ନିର୍ବାଚନରେ। କେମିତିକା ବିଜୁ ଜନତା ଦଳକୁ 30ରୁ 30 ଜିଲ୍ଲା ପରିଷଦରେ ଓଡ଼ିଶାବାସୀ ଜୟଯୁକ୍ତ କରେଇକିରି ଯେଉଁ ପ୍ରକାର ଭାବରେ ଏକ ନିର୍ଣ୍ଣାୟକ ଭୂମିକା ନେଲେ, ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଏଥିରେ ଭାରତୀୟ ଜନତା ପାର୍ଟିଙ୍କର ମୁଖା ଖୋଲିଯାଇଛି। ବିଜୁ ଜନତା ଦଳ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏ ଷଡ଼ଯନ୍ତ୍ର କେବଳ 15 ଲକ୍ଷ ଘର ଅଟକେଇବାର ନୁହଁ, କିନ୍ତୁ ଏ ଷଡ଼ଯନ୍ତ୍ର ହେଉଛି କେମିତିକା ଆଗାମୀ ଦିନମାନଙ୍କରେ କେନ୍ଦ୍ର ସରକାର ଏଇ ଯୋଜନାଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଯାଉଛନ୍ତି। ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁଛୁ, ଓଡ଼ିଶାବାସୀଙ୍କ ପାଖରେ ଆମେ ରଖିବା ପାଇଁ ଚାହୁଁଛୁ କି କେନ୍ଦ୍ର ସରକାର ଆଗକୁ ଆଉ ଘର ଦେବେ ନାହିଁ। ଏଇଟା ସେମାନେ ତାଙ୍କର ଭିତିରିଆ ନିଷ୍ପତ୍ତି କରିସାରିଛନ୍ତି ଏବଂ ଯଦିଓ ତାଙ୍କର ଘର ସେମାନେ ଦେବେ ନାହିଁ, ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଜ ଆଡ଼ୁ ଘର ଦେବ। ବିଜୁ ଜନତା ଦଳ ସରକାର ନିଜ ଆଡ଼ୁ ଘର ଦେବେ ଯଦି ସେମାନେ ଘର ବନ୍ଦ କରନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଗରିବ ଗୁରୁବାଙ୍କ ପାଖରେ ଖଣ୍ଡେ ଖଣ୍ଡେ ଘର ରହିବ। ସେଇ ନିର୍ଯାସ, ସେଇ ନିଷ୍ପତ୍ତି ବିଜୁ ଜନତା ଦଳ ସରକାରର ସିଦ୍ଧାନ୍ତ ରହିଛି। କେନ୍ଦ୍ର ବିରୁଦ୍ଧରେ ଆମର ଯେଉଁ ସଂଗ୍ରାମ ରହିଛି ପ୍ରଧାନମନ୍ତ୍ରୀ ଆବାସକୁ ନେଇକିରି, ସେ ସଂଗ୍ରାମ ଜାରି ରହିବ, ବଳବତ୍ତର ରହିବ ଯେପର୍ଯ୍ୟନ୍ତ 15 ଲକ୍ଷ ଘର ଓଡ଼ିଶାବାସୀଙ୍କୁ ନ ମିଳିଛି। ଏବଂ ଗୋଟିଏ ଜିନିଷ ଆମେ କହିବା ପାଇଁ ଚାହିଁବୁ, ଜଣାପଡ଼ୁଛି ଯେମିତିକା ଭାରତୀୟ ଜନତା ପାର୍ଟିର ସାଂସଦମାନେ ଯେଉଁ ପ୍ରକାର ଭାବରେ ଲୋକ ପ୍ରତିନିଧି ହେଇ ଓଡ଼ିଶାବାସୀଙ୍କ ପାଖରୁ ଭୋଟ ପାଇକିରି ଓଡ଼ିଶାବାସୀଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ, ଏଇଟା ବୋଧେ କୌଣସି ନା କୌଣସି ଜାଗାରେ ଯେଉଁମାନେ ଭୋଟ ଦେଇଥିଲେ ତାଙ୍କ ପ୍ରତି ବୋଧେ ସେମାନଙ୍କର ଗୋଟେ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କୁ କି ଯଦି ତୁମେ ଆମକୁ ଭୋଟ ଦେବ ତାହେଲେ ତମ ବିରୁଦ୍ଧରେ ଆମେ କାମ କରିବୁ ଏବଂ ତମମାନଙ୍କର ସ୍ୱାର୍ଥ ବିରୁଦ୍ଧରେ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଆମେ କାମ କରିବୁ। ଶେଷରେ ଗୋଟିଏ ବିଷୟ ଆମେ କହିବା ପାଇଁ ଚାହିଁବୁ, ଯେଉଁଟାକି ଶ୍ରୀମୟୀ ମ୍ୟାଡ଼ାମ କହିଛନ୍ତି, ଆପଣମାନେ ଅନେକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏଲିଜିବଲ୍ ଏବଂ ଇନ୍ଏଲିଜିବଲ୍ ବିଷୟରେ, ହିତାଧିକାରୀଙ୍କ ବିଷୟରେ। ମୁଁ ଆଉଥରେ ପୁନରାବୃତ୍ତି ଖାଲି କରିକିରି ଶେଷ କରିବାକୁ ଚାହୁଁଛି। ଏଇ ଯେଉଁ ଚୟନ ପ୍ରକ୍ରିୟାଟି ଅଛି, ଚୟନ ପ୍ରକ୍ରିୟାଟି ନିର୍ଦ୍ଧାରିତ କିଏ କଲା? କେନ୍ଦ୍ର ସରକାର କଲା, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଦିଲ୍ଲୀରେ ଥିବା କଲା। ଚୟନ ପ୍ରକ୍ରିୟାରେ ପଲ୍ଲୀ ସଭା, ଗ୍ରାମ ସଭା ସେମାନେ ତାଙ୍କର ନିର୍ଣ୍ଣୟ ନେଇକରି ଆପ୍ରୁଭ୍ କରିବେ ଲିଷ୍ଟକୁ। ଏ ନିର୍ଣ୍ଣୟଟି କିଏ କଲା? କେନ୍ଦ୍ର ସରକାର କଲେ। କାହିଁକି ଆପଣ ଚୁପ୍ ବସିଲେ ଯଦି ଆପଣଙ୍କୁ ଅସୁବିଧା ଅଛି? ଯେଉଁ 13ଟା କ୍ରାଇଟେରିଆ ରହିଛି ଏକ୍ସକ୍ଲୁଜନର କି ଏଇ ହିତାଧିକାରୀମାନଙ୍କର ଚୟନ ହେଇପାରିବ, ଏମାନଙ୍କର ହେଇପାରିବ ନାହିଁ, ଏ ଗାଇଡ଼ଲାଇନ୍ କିଏ ବନେଇଲା? ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର। ତାହେଲେ ଆପଣ କାହିଁକି ଚୁପ୍ ରହିଲେ? ଯଦି ଆପଣଙ୍କୁ ଲାଗୁଛି କି ହିତାଧିକାରୀମାନଙ୍କର ଚୟନ ଉଚିତ ଭାବରେ ହେଇନାହିଁ, ତାହେଲେ ଗାଇଡ଼ଲାଇନ୍ ବଦଳାନ୍ତୁ। ଗାଇଡ଼ଲାଇନ୍ ଆପଣଙ୍କର ସରକାରର, ଭାରତୀୟ ଜନତା ପାର୍ଟି ସରକାରର, ଆପଣଙ୍କର ହିଁ କେନ୍ଦ୍ରର ସରକାର ଏ ପ୍ରକାର ନିଷ୍ପତ୍ତି ନେଇଛି, କାହିଁକି ବଦଳାଉନାହାନ୍ତି? ଏବଂ ଆଉ ଗୋଟିଏ ବଡ଼ ଗୁରୁତ୍ୱର ବିଷୟ ଯେଉଁଟାକି ଶ୍ରୀମୟୀ ମ୍ୟାଡ଼ାମ କହିଲେ କି ଯଦି ଆପଣଙ୍କର ସତ୍ସାହସ ଅଛି, ବାରମ୍ବାର ଆପଣ କହି ଆସୁଛନ୍ତି କି ନାଇଁ ନାଇଁ ଭୁଲ ହେଇଯାଇଛି, ଭୁଲ ହେଉଛି, ଆଜ୍ଞା ଆପଣଙ୍କ ପୁରା କହୁଛନ୍ତି ମୋର ବୁଥ୍ ସବୁଠୁ ମଜବୁତ, ସବୁ ବୁଥରେ ଆପଣଙ୍କ ଲୋକ ଅଛନ୍ତି ବୋଲି, ଆଜ୍ଞା ଆଣୁନାହାନ୍ତି ପଲ୍ଲୀ ସଭାରେ ଅବଜେକ୍ସନ୍। ଯେଉଁ ଅବଜେକ୍ସନର ଅବଧି ଗାଇଡ଼ଲାଇନରେ ଦିଆଯାଇଛି, ସେ ଅବଜେକ୍ସନର ଅବଧିରେ ଆପଣ ଆପଣଙ୍କ ଅବଜେକ୍ସନ ଫାଇଲ୍ କରୁନାହାନ୍ତି, କହୁନାହାନ୍ତି ଏମାନେ ହେଉଛନ୍ତି ହିତାଧିକାରୀ ଯେଉଁମାନେ ଠିକ୍, ଏମାନେ ହିତାଧିକାରୀ ଭୁଲ। କାହିଁ ସେଇଟା ପାଇଁ କହିବା ପାଇଁ ତ ସତ୍ସାହସ ନାହିଁ। ମିଛ ପ୍ରହେଳିକା ସୃଷ୍ଟି କରିକିରି ଓଡ଼ିଶାବାସୀଙ୍କୁ ଭଣ୍ଡେଇବାର କାମ ଭାରତୀୟ ଜନତା ପାର୍ଟି ନ କରୁ। ଏବଂ ଆମେ ଗୋଟିଏ ବିଷୟ କହି ଶେଷ କରିବୁ, ୟାର ତଥ୍ୟ ପ୍ରମାଣ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଦିଲ୍ଲୀ ଦରବାରରେ ଯାଇକରି ଷଡ଼ଯନ୍ତ୍ର କରିକିରି ଅଟକେଇଲେ ଓଡ଼ିଶାବାସୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା ହେଉଛି ତାର ସ୍ପଷ୍ଟ ଚିତ୍ର ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। କେମିତିକା କେନ୍ଦ୍ରମନ୍ତ୍ରୀ ଶ୍ରୀ ଗିରିରାଜ ସିଂଙ୍କ ପାଖକୁ ସେମାନେ ଗଲେ, ଭାରତୀୟ ଜନତା ପାର୍ଟିର ସାଂସଦମାନେ କହିଲେ, ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭୁଲ ଭାଲ ହେଉଛି, ବନ୍ଦ କରିଦିଅନ୍ତୁ। ଏହି ଷଡ଼ଯନ୍ତ୍ରର ଯେଉଁ ସ୍ପଷ୍ଟ ସାକ୍ଷୀ ଏଇ ଫଟୋ ଗୁଡ଼ିକ ଗଣମାଧ୍ୟମରେ ଆଗରୁ ମଧ୍ୟ ଆସିଛି, କିନ୍ତୁ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ ଏଇ ଫଟୋ ଦ୍ୱାରା ତାଙ୍କୁ ଜଣେଇବାକୁ ଚାହୁଁଛୁ କି ଯେଉଁ ଲୋକ ପ୍ରତିନିଧିମାନଙ୍କୁ ଆପଣ ଓଡ଼ିଶାବାସୀ ଚୟନ କରି ନିର୍ବାଚିତ କରି ଦିଲ୍ଲୀ ଦରବାରକୁ ପଠେଇଲେ, ସେଇ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନେ ସେମାନେ ହିଁ ଯାଇକିରି ଆପଣଙ୍କର ଘର, 15 ଲକ୍ଷ ଘର ଆପଣଙ୍କର ଦିଲ୍ଲୀରେ ଅଟକେଇଲେ। ଏ ପ୍ରକାର ଷଡ଼ଯନ୍ତ୍ରକାରୀମାନେ ଯେଉଁମାନେ ଓଡ଼ିଶା ବିରୋଧୀ, ଓଡ଼ିଶାବାସୀ ବିରୋଧୀ, ଗରିବ ବିରୋଧୀ, ଏ ପ୍ରକାର ଲୋକଙ୍କୁ ଠିକ୍ ଭାବରେ ଚିହ୍ନିବା ଦରକାର, କାରଣ ଆପଣମାନେ ହିଁ ଏଇଟାକୁ ଇଲେକ୍ଟ କରିକିରି ନିର୍ବାଚିତ କରିକି ପଠେଇଛନ୍ତି। ଧନ୍ୟବାଦ।
ମୋତେ ଲାଗୁଛି ସସ୍ମିତ ବାବୁ, ବୋଧହୁଏ ଏ ସ୍କିମ୍ ଯେହେତୁ ବନ୍ଦ ହେବ, ସେମାନେ ଜାଣିସାରିଲେଣି ଯେ ଏଇ ସ୍କିମ୍ଟା ୱାଇଣ୍ଡ ଅପ୍ କରିବା ପାଇଁ ବସୁଛନ୍ତି ଏବଂ ଓଡ଼ିଶାର ବହୁତ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିଯାଇଛନ୍ତି। ସେଇପାଇଁ ଏଇ ନିଜର ଭୁଲଟା ସେମାନେ ପ୍ରତ୍ୟକ୍ଷ ଭାବରେ ସ୍ୱୀକାର ନ କଲେ ବି ମନର କୋଉଠି ନା କୋଉଠି କୋଣରେ ତାଙ୍କୁ ହିଁ ଖାଉଛି ନିଜ ଭୁଲଟା, ଏବଂ ସେଇଥିପାଇଁ ବୋଧେ ଗୋଟେ ପ୍ୟାଚଅପ୍ କରିବା ପାଇଁ, ଗୋଟେ କଭର ଅପ୍ କରିବା ପାଇଁ 8 ଲକ୍ଷ ଘର ବୋଧେ ପଠେଇଛନ୍ତି, ମୋର ଯାହା ଆଶା।
ଧନ୍ୟବାଦ। ଆମେ ତ କହୁଛୁ କି ଆଉ ଆଗକୁ ସେଇ ସ୍କିମ୍ର କୌଣସି ଗୋଟିଏ ଘର ଏଇ ଯେଉଁ ଆସନ୍ତା ବର୍ଷ ଆପଣଙ୍କର ରହିଲା, ଟାର୍ଗେଟ ଗୁଡ଼ିକ ଆଇଡେଣ୍ଟିଫାଇଡ୍ ଅଛି, ଆଉ ଏକ୍ସଟ୍ରା ଟାର୍ଗେଟ ଆମର ଦେବାର ନାହିଁ। ଏଇଟା ଭିତିରିଆ କଥା। ଆପଣ ଯଦି ଚାହୁଁଛନ୍ତି, ଆପଣ ପଚାରୁନାହାନ୍ତି କେନ୍ଦ୍ର ସରକାରଙ୍କୁ, ଭାରତୀୟ ଜନତା ପାର୍ଟିକୁ କି ଆଜ୍ଞା, ଯେପର୍ଯ୍ୟନ୍ତ 15 ଲକ୍ଷ ଘର ଓଡ଼ିଶାବାସୀଙ୍କର ଶେଷ ଘର ଆମେ ଦେଇନୁ, ସେ ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ବନ୍ଦ ହେବନି। ସ୍ପଷ୍ଟ ଭାବରେ ଦେଉନାହାନ୍ତି। ଆମେ ତ କହୁଛୁ, ଆପଣ ଯାଇକି ପଚାରନ୍ତୁ। ଆମେ ତ ଏଇ ୱିଥ୍ ଅଲ୍ ରେସ୍ପନ୍ସିବିଲିଟି, ବିଜୁ ଜନତା ଦଳ ଏକ ରେସ୍ପନ୍ସିବଲ୍ ଦଳ। ଯେତେବେଳେ ଆମେ କୌଣସି ଗୋଟିଏ ଶବ୍ଦ ରଖୁ ଆପଣମାନଙ୍କ ସାମ୍ନାରେ, with a great sense of responsibility ରଖୁ। ଆମେ ଆପଣଙ୍କ ସାମ୍ନାରେ ଏଇଟା କହୁଛୁ, ଆଗକୁ ଆଉ ଟାର୍ଗେଟ ଦେବେ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ, ଏବଂ ଯେତିକି ଯେଉଁ 15 ଲକ୍ଷ ଘର ଓଡ଼ିଶାବାସୀଙ୍କର ପାଇବାର ଅଛି, ସେଇଟା ମିଳିବାଟା ଆଉ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ହେଇଯିବ। କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର 15 ଲକ୍ଷ ଘର ଯେଉଁଟା ଓଡ଼ିଶାବାସୀଙ୍କର ଗରିବ ଗୁରୁବାଙ୍କୁ ମିଳିବା କଥା ନ ମିଳିବ, ବିଜୁ ଜନତା ଦଳ ସରକାର ଏନସିଓର କରିବ କି ପ୍ରତ୍ୟେକ ଜଣଙ୍କୁ ଘର ମିଳୁ। କୌଣସି ଗୋଟିଏ ହିତାଧିକାରୀ ଓଡ଼ିଶାବାସୀଙ୍କର, ଗୋଟିଏ ବି ଗରିବ ଗୁରୁବା ଲୋକ ସେମାନେ ତାଙ୍କ ଘରରୁ ବଞ୍ଚିତ ହେବେ ନାହିଁ। କେନ୍ଦ୍ର ସରକାର ଦେବନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ସରକାର ଦେବ।
ତାହେଲେ ଆଜ୍ଞା, ତାଲିକାରେ ଗୋଟିଏ ବି କେହି ଅଯୋଗ୍ୟ ନାହାନ୍ତି ସେ?
ଆଜ୍ଞା, ଆମେ ତ କହୁଛୁ, ଯଦି ଅଯୋଗ୍ୟ କି ଯୋଗ୍ୟ ଆପଣଙ୍କର ଅସୁବିଧା ଅଛି, ଅବଜେକ୍ସନ ଅଛି, ଫାଇଲ୍ କରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁନାହାନ୍ତି, ଆଜ୍ଞା, ଏଇ ଲିଷ୍ଟରେ ଏଇ 40 ଜଣ ଆଜ୍ଞା ଇନଏଲିଜିବୁଲ୍ ଅଛନ୍ତି, ଫାଇଲ୍ କରୁନାହାନ୍ତି। ଆମେ କ'ଣ ମନା କରୁଛୁ?
ଆଇଦର ସେଇଟା କୁହନ୍ତୁ, ନହେଲେ ସେମାନେ ନିଜେ ଗୋଟେ ଦିଅନ୍ତୁ।
ନିଜେ ଲିଷ୍ଟ ଦିଅନ୍ତୁ। ଆପଣ ଦିଅନ୍ତୁ, ନାଇଁ ଏମାନେ ହେଉଛନ୍ତି ଯୋଗ୍ୟ ହିତାଧିକାରୀ, ଆପଣ ଫାଇଲ୍ କରୁନାହାନ୍ତି। ଯଦି ସେଇଥିରେ ରାଜ୍ୟ ସରକାର ନ କରନ୍ତି, ତାହେଲେ ଆପଣ କହିବେ। ଆମେ ତ ପ୍ରସ୍ତୁତ ଅଛୁ, ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ବିଜୁ ଜନତା ଦଳ ସରକାର ପ୍ରସ୍ତୁତ ଅଛି। ଯାହା ଅବଜେକ୍ସନ ଆସିବ, ପ୍ରତ୍ୟେକଟି ଅବଜେକ୍ସନର ଏନକ୍ୱାରି ହେବ। ଯଦି ନ କଲୁ, ଆପଣ ଆମକୁ କହିବେ। ଯଦି ଆପଣଙ୍କର ହିତାଧିକାରୀଙ୍କ ଲିଷ୍ଟ ଅଛି, ଫାଇଲ୍ କରନ୍ତୁ, ତାର ଏନକ୍ୱାରି ହେବ, ତାପରେ କୁହନ୍ତୁ। ଅଯଥାରେ ଅସତ୍ୟ କହିକରି ଓଡ଼ିଶାବାସୀଙ୍କୁ ନ ଭଣ୍ଡାନ୍ତୁ। ଆମେ ବାରମ୍ବାର କହିଛୁ ଆଜ୍ଞା।
ସେଟା
ଆପଣ ଯଦି ଚାରିଥର ବିଜୁ ଜନତା ଦଳର କେତେ ଥର ମାନ୍ୟବର ସାଂସଦମାନେ ଯାଇକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ମେମୋରାଣ୍ଡମ୍ ଦେଇଛୁ ଆଜ୍ଞା। ଆପଣ ନିଜେ ଗୁଗଲ କରନ୍ତୁ, ଦେଖନ୍ତୁ। ଯେଉଁ ଅଛନ୍ତି ଆପଣଙ୍କ ସାଧ୍ୱୀ ନିରଞ୍ଜନା ଅଛନ୍ତି, ତାଙ୍କର MOS, ତାଙ୍କ ପାଖକୁ ଯାଇଛୁ। ଗିରିରାଜ ସିଂଙ୍କ ସହିତ ଆମର ମିଟିଂ ହେଇଛି। ତାର ବି ଚାହିଁବେ ଆମେ ଫଟୋ ସବୁ ଗଣମାଧ୍ୟମ ସାମ୍ନାରେ ଅଛି, ଗୁଗଲରେ ଅଛି, ଆପଣ ଚେକ୍ କରନ୍ତୁ। ଆମେମାନେ ଯାଇଛୁ, ବ୍ୟକ୍ତିଗତ ଭାବରେ ଭେଟିଛୁ, ବାରମ୍ବାର କହିଛୁ, ସଂସଦରେ ଉତ୍ଥାପନ କରାଯାଇଛି, ମୁଁ ନିଜେ ଉତ୍ଥାପନ କରିଛି, ଆମର ମାନ୍ୟବର ସାଂସଦ ଲୋକସଭା, ରାଜ୍ୟସଭା ସମସ୍ତେ ଉତ୍ଥାପନ କରିଛନ୍ତି। ଏ ଷଡ଼ଯନ୍ତ୍ର କାହିଁକି? ରାଜନୀତି କରିବାର ଅନେକ ବିଷୟ ଅଛି। ଗରିବ ଗୁରୁବାଙ୍କର 15 ଲକ୍ଷ ଘର ଆପଣ ଅଟକେଇକିରି ଷଡ଼ଯନ୍ତ୍ର କରି କ'ଣ ପାଇବେ?